ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଘଟଣା। ଦେଶର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦର ଜୋରଦାର ପ୍ରତିବାଦ। ନୂଆଦିଲ୍ଲୀ ଉଚ୍ଚାୟୁକ୍ତଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଢାକାରେ ଭାରତ ବିରୋଧୀ ପ୍ରତିବାଦ ଆଳରେ ହିନ୍ଦୁଙ୍କୁ କରାଯାଉଛି ବାରମ୍ବାର ଟାର୍ଗେଟ। ସୁରକ୍ଷା ଦେବାରେ ବିଫଳ ୟୁନୁସ୍ ସରକାର। ମାଲକାନଗିରି ଭୁଷୁଡୁଛି ମାଓଗଡ଼। ପୋଲିସ ଡିଜିଙ୍କ ଉପସ୍ଥିତିରେ ବନ୍ଧୁକ ଛାଡ଼ିଲେ 22 ମାଓବାଦୀ। 15 ଟିଫିନ୍ ବୋମା, 9ଟି ବନ୍ଧୁକ ସହ ଜବତ ହେଲା ଅନ୍ୟ ମାଓ ସାମଗ୍ରୀ। ମୁଣ୍ଡରେ ଥିଲା 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ଇନାମ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍। ନୂଆବର୍ଷରୁ କଡ଼ାକଡ଼ି ହେବ ପଲ୍ୟୁସନ୍ ସାର୍ଟିଫିକେଟ୍ ନିୟମ। ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ ଓ ଡିଜେଲ। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ରାଜଧାନୀ ରାଜରାସ୍ତାରେ ପ୍ରବଳ ଭିଡ଼। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 108 ଏସ୍ଇବିସି ସମ୍ପ୍ରଦାୟଙ୍କୁ ଓବିସି ତାଲିକାରେ ସାମିଲ ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପଛୁଆ ବର୍ଗ ଆୟୋଗର ପୁନର୍ଗଠନ ଲାଗି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାଲୁକୁନ୍ଦାଠାରେ ନବନିର୍ମିତ ବିବିସା ୱାର୍ଲଡ ସ୍କୁଲର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ କ୍ଲାସରୁମ୍, ଲ୍ୟାବ୍, ପ୍ଲେଗ୍ରାଉଣ୍ଡ, ଶିକ୍ଷା ଆଧାରିତ ଖେଳ ଉପକରଣ ଭଳି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଅନେକ ସୁବିଧା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ମହାନଦୀ ବିବାଦ ପାଇଁ ମାନସ ମନ୍ଥନ। ଭୁବନେଶ୍ୱର ରାଜଭବନରେ ଆରମ୍ଭ ହେଲା ସର୍ବଦଳୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ବୈଷୟିକ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବେ ଓଡ଼ିଶା ସରକାର। ରାଜ୍ୟରେ ସୁଦୃଢ଼ ହେଲା ଆମ୍ବୁଲାନ୍ସ ସେବା। ଏଣିକି ଦୁର୍ଗମରେ ସହଜରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀଙ୍କୁ 150ଟି 108 ଆମ୍ବୁଲାନ୍ସ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗକୁ 111 କୋଟି ବିନିମୟରେ ପର୍ଯ୍ୟାୟକ୍ରମେ ଯୋଡ଼ି ହେବ ମୋଟ 428ଟି ଆମ୍ବୁଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।